ଆଜି ଯେତେବେଳେ ମୁଁ ସନ୍ଧ୍ୟାବେଳେ ମୁଁ ମୋର ବ୍ୟାଙ୍କ ଆକାଉଣ୍ଟକୁ ମୁଁ ଦେଖେ, ଅଲରେଡ଼ି ପଇସା ଆସିଯାଇଛି। ତ ନିଶ୍ଚିତ ଭାବରେ ମୋ ପାଇଁ ଖୁସିର ଦିନ। ତେଣୁ ଦୁଇଟା ଚ୍ୟାନେଲ୍ ଏକାବେଳେ ମନିଟାଇଜେସନ୍ ଏବଂ ଏକାବେଳେ ପଇସା ଆସିବା, ତେଣୁ ଏ ନିଶ୍ଚିତ ଭାବରେ ନିଜକୁ ଗର୍ବ ଲାଗୁଛି ଯେ ଆଜ୍ ଏ ୟୁଟ୍ୟୁବର୍। ତାହେଲେ ମୁଁ ୟୁଟ୍ୟୁବ୍ କରେ, କିନ୍ତୁ ପ୍ରକୃତରେ ମୁଁ କିଏ, ମୋର ପ୍ରଫେସନ୍ କ'ଣ, ଆପଣ ଜାଣିବା ପାଇଁ ନିହାତି ଚାହୁଁଥିବେ। ଏବଂ ପ୍ରଫେସନ୍ରେ ମୁଁ ହେଉଛି ଜଣେ ଟିଚର୍। ପିଲାମାନଙ୍କୁ ପଢ଼ାଇବା ପାଇଁ ମୋତେ ବହୁତ ଭଲ ଲାଗେ।
A few moments later.
Hi friends, welcome to my YouTube channel. ଆଜି ଗୋଟେ ଖୁସିର ଦିନ ଏବଂ ସେ ଖୁସିକୁ ମୁଁ ଆପଣମାନଙ୍କ ଆଗରେ କହିବାକୁ ଯାଉଛି ଯେ କ'ଣ ଖୁସି ଅଛି, ଯାହାଦ୍ୱାରା କି ଆପଣଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି। ଯଦି ଆପଣ ଗୋଟେ ୟୁଟ୍ୟୁବର୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଖୁସି ଦିନେ ନା ଦିନେ ଆପଣଙ୍କୁ ଆସିବ ଏବଂ ଯେଉଁଟାକି ଆଜି ମୋର ଆସିଛି। କ'ଣ ଆସିଛି ଆପଣମାନେ ଭାବିପାରୁଛନ୍ତି? ହଁ, ଯେ ଆଜି ୟୁଟ୍ୟୁବ୍ର ପ୍ରଥମ ପଇସା ମୋ ପାଖକୁ ପଳେଇ ଆସିଛି। କେତେ ଖୁସି ଲାଗୁଥିବ ନିଶ୍ଚିତ ଭାବରେ। ତେଣୁ ଏଇ ଯେଉଁ ପଇସା ଆସିବା ପର୍ଯ୍ୟନ୍ତ, ୟୁଟ୍ୟୁବ୍ ଆରମ୍ଭ କରିବାଠୁ ପଇସା ଆସିବା ପର୍ଯ୍ୟନ୍ତ, ସର୍ଟରେ ମୁଁ କହିନି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଥିଲି ଯେ ମୁଁ ମୋର ଏଣ୍ଟରଟେନମେଣ୍ଟ ପାଇଁ ଏବଂ ମୋର ଯାହା କିଛି ମେମୋରି ଅଛି ତାକୁ ମୁଁ ସୁରକ୍ଷିତ ରଖିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ କରୁଥିଲି ଏବଂ ତାକୁ ପ୍ରାଇଭେଟ୍ ବି ରଖୁଥିଲି। ଏବଂ ଯେତେବେଳେ ବିଭିନ୍ନ ୟୁଟ୍ୟୁବ୍ର ଭିଡ଼ିଓ ଦେଖିଲା ପରେ ଯେତେବେଳେ ମୁଁ ଜାଣିଲି ଯେ ନାଇଁ, ୟୁଟ୍ୟୁବ୍ରୁ ପଇସା ମଧ୍ୟ ଇନକମ୍ କରିହେଉଛି, ତେଣୁ ସେତେବେଳେ ମୋ ମନରେ ବି ଆସିଲା ଯେ ମୁଁ ଗୋଟେ ୟୁଟ୍ୟୁବର୍ ଯଦି ହେଇପାରନ୍ତି। ତେଣୁ ମୁଁ କ'ଣ କଲି, ୟୁଟ୍ୟୁବ୍ରେ ଅପଲୋଡ଼ କରିଚାଲିଲି ଭିଡ଼ିଓ। ଆପଣ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଇଏ ହେଉଛି ୟୁନିକ୍ ଆଉଟ୍। କିନ୍ତୁ ମୋର ଅରିଜିନାଲ୍ ବା ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟାକି ବର୍ତ୍ତମାନ ମୁଁ ନେଇଛି ଏଜୁକେସନ୍ ଟ୍ରାପ୍, ପିଲାମାନଙ୍କ ଉଦ୍ଦେଶ୍ୟରେ, ସେମାନେ ଶିକ୍ଷା ସେଠୁ ପାଇପାରିବେ। ମେନଲି ହେଲା ମ୍ୟାଥମେଟିକ୍ସ ବା ଗଣିତ ଏବଂ ଅନ୍ୟାନ୍ୟ ଏଜୁକେସନ୍ ସମ୍ବନ୍ଧୀୟ ଭିଡ଼ିଓ ମୁଁ ଅପଲୋଡ଼ କରେ ଏଜୁକେସନ୍ ଟ୍ରାପ୍। ଏବଂ ଇଏ ହେଉଛି ୟୁନିକ୍ ଆଉଟ୍, ଯେଉଁଟାକି ହେଲା ଭ୍ଲଗିଂ ଚ୍ୟାନେଲ୍, ଯେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ତେଣୁ ତା ଭିତରେ ଭ୍ଲଗ୍ ଭିଡ଼ିଓ ମୁଁ ତା ଭିତରେ ଅପଲୋଡ଼ କରେ। କିନ୍ତୁ ଖୁସିର କଥା ଯେ ଦୁଇଟା ଯାକ ଚ୍ୟାନେଲ୍ ଏଜୁକେସନ୍ ଟ୍ରାପ୍ ଏବଂ ୟୁନିକ୍ ଆଉଟ୍ ଦୁଇଟା ଯାକ ଏକା ସହିତ ମନିଟାଇଜେସନ୍ ହେଇଗଲା। ମନିଟାଇଜେସନ୍ ହେବା ପାଇଁ ଆପଣମାନେ ଜାଣିଛନ୍ତି ଯେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଆୱାର ଆମର ନିହାତି ଦରକାର। ଏବଂ ବର୍ତ୍ତମାନ ରିସେଣ୍ଟ ଆସିଛି ଯେ ସର୍ଟ ଭିଡ଼ିଓ ମଧ୍ୟ ମନିଟାଇଜେସନ୍ ହେଇପାରିବ, ଯେଉଁଟାକି 90 ଦିନ ଭିତରେ 10 ମିଲିୟନ୍ ଭ୍ୟୁ ହେଲେ ଯାଇ ସେ ମନିଟାଇଜେସନ୍ ହେବ। କିନ୍ତୁ ମୋର ଇଏ ସର୍ଟ ଭିଡ଼ିଓ ନୁହଁ, ଇଏ ହେଉଛି ମୋର ଲଙ୍ଗ୍ ଭିଡ଼ିଓ। ତେଣୁ ମୋର 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଆୱାର ଦରକାର ଥିଲା। ତେଣୁ ଦୁଇଟା ଚ୍ୟାନେଲ୍ ମୋର, ୟୁନିକ୍ ଆଉଟ୍ ଏବଂ ଆଉ ଗୋଟେ education trap. Unique out channel, ୟା ବିଷୟରେ ଯଦି ମୁଁ କହିବି, ଆପଣ ଆଶ୍ଚର୍ଯ୍ୟ ହେବେ। ଇଏ ବର୍ତ୍ତମାନ ମନିଟାଇଜେସନ୍ ହେଇଛି, ପଇସା ଆସିଛି। କେତେ ପଇସା ଆସିଛି ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଭିଡ଼ିଓ ଭିତରେ କହିବି। ଯଦି ୟୁଟ୍ୟୁବରେ କହିବାର ନିୟମ ସେଇଟା ନାହିଁ, ତଥାପି ମୁଁ ଏକ୍ଜାକ୍ଟ ନ କହିଲେ ମଧ୍ୟ ନିଶ୍ଚିତ ଭାବରେ କହିବି, ଅପେକ୍ଷା କରନ୍ତୁ। ତାହେଲେ ମୋର ୟୁଟ୍ୟୁବ୍ର ରାସ୍ତା କେମିତି ଥିଲା? ଅଲରେଡ଼ି 1000 ସବସ୍କ୍ରାଇବର ହେଇସାରିଛି, 4000 ଘଣ୍ଟା ୱାଚ୍ ଆୱାର ପାଇଁ 3600 ଘଣ୍ଟା ହେଇସାରିଛି, ମାତ୍ର ଆଉ 400 ଘଣ୍ଟା, କିନ୍ତୁ ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଗଲା। ତେଣୁ ୟୁଟ୍ୟୁବ୍ର ରୁଲ୍ ହେଉଛି ଯେ ୱାନ୍ ଇୟର୍ ଭିତରେ, ଗୋଟିଏ ବର୍ଷ ଭିତରେ ଯଦି 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଆୱାର ନ ହେଉଛି, ତାହେଲେ ମନିଟାଇଜେସନ୍ ହେବ ନାହିଁ। ତେଣୁ ଗୋଟେ ବର୍ଷ ଭିତରେ 4000 ଘଣ୍ଟା ହେଇପାରିଲା ନାହିଁ। ତା ଅର୍ଥ ଗୋଟିଏ ଦିନ ଯଦି ଆଗକୁ ଗଲା, ତାହେଲେ ପଛଆଡ଼ୁ ଆଉ ଗୋଟେ ଦିନ କମିଯିବ। ଯଦି ଆଜି 10 ଘଣ୍ଟା ଯଦି ୱାଚ୍ ଆୱାର ଯାଇଛି ଏବଂ ସେଇ ଗୋଟିଏ ବର୍ଷ ଯେଉଁଠୁ ଆରମ୍ଭ ହେଉଛି ସେଠି ଯଦି 5 ଘଣ୍ଟା ଯାଇଛି, ତାହେଲେ ଇଏ 10ରୁ 5 ଗଲେ 5, ଅର୍ଥାତ୍ 5 ଘଣ୍ଟା ଆପଣଙ୍କର କାଉଣ୍ଟ ହେବ। ତେଣୁ ଏଇଭଳିଆ ହେଇ ହେଇ ଶେଷକୁ 3600 ଘଣ୍ଟାଟା ଆସିଗଲା କେତେ ନା 2200 ଘଣ୍ଟାକୁ ପଳେଇ ଆସିଲା, ଯେଉଁଟାକି ମୁଁ ଭାବିଲି ଆଉ ମୁଁ ୟୁଟ୍ୟୁବର ବୋଧେ ହେଇପାରିବିନି। ଠିକ୍ ଅଛି, ମୋର କେବଳ ମେମୋରି ୟା ଭିତରେ ରହୁ। ତେଣୁ ୟା ଭିତରେ ଏଜୁକେସନ୍ ଟ୍ରାପ୍, ଯେଉଁଟାକି ପିଲାମାନଙ୍କ ପାଇଁ, ପିଲାମାନେ ବହୁତ ସାହାଯ୍ୟ କରିଛନ୍ତି, ହେଲ୍ପ କରିଛନ୍ତି, ସବସ୍କ୍ରାଇବର ମଧ୍ୟ ବଢ଼େଇ ଚାଲିଲେ ଏବଂ ତାର ୱାଚ୍ ଆୱାର ମଧ୍ୟ ଏମିତି ସମୟ ଆସିଲା ବଢ଼ି ଚାଲିଲା ଏବଂ ଖୁବ୍ କମ୍ ସମୟ ଭିତରେ ଆମର ଏଜୁକେସନ୍ ଟ୍ରାପ୍ କ'ଣ ହେଇଗଲା ନା ମନିଟାଇଜେସନ୍ ହେଇଗଲା। ଏବଂ ମନିଟାଇଜେସନ୍ ହେଲା ପରେ ଜଷ୍ଟ 10ରୁ 15 ଦିନ ଭିତରେ ପୁଣି ୟୁନିକ୍ ଆଉଟ୍ ମଧ୍ୟ ମନିଟାଇଜେସନ୍ ହେଇଗଲା। ଏବଂ ଯେତେବେଳେ ଇମେଲ୍ ଆସିଲା, ମୁଁ ବହୁତ ଖୁସି ହେଇଗଲି, ଯାହା ହଉ ଦୁଇଟା ଚ୍ୟାନେଲ୍ ଏକାବେଳେ ମନିଟାଇଜେସନ୍ ପାଇଁ ଇମେଲ୍ ଆସିଛି। ତେଣୁ ମୁଁ ଆଡ଼ସେନ୍ସ ଆକାଉଣ୍ଟ ଖୋଲିଲି ଏବଂ ମୋର ବ୍ୟାଙ୍କ ଆକାଉଣ୍ଟ ସହିତ ତାକୁ ଲିଙ୍କ କରିଦେଲି ଏବଂ ଗୁଗୁଲର ନିୟମ, ତାଙ୍କର ଗୁଗୁଲ ଗୋଟେ ପିନ୍ ଆସିବ। ତେଣୁ ସେ ପିନ୍ ଯେତେବେଳେ ସେ ଗୁଗୁଲ ଲେଖିଲା, ଯେ ନାଇଁ, ପିନ୍ ଆପଣଙ୍କ ପାଖକୁ ପଠାଯାଇଛି ଏବଂ ମାସେ ଭିତରେ ଆପଣଙ୍କ ତାକୁ ଅପଡ଼େଟ୍ କରିବାକୁ ପଡ଼ିବ ସେ ପିନ୍ ନମ୍ବର। କିନ୍ତୁ ଦୁଃଖର କଥା, ଯେଉଁ ଆଡ୍ରେସ୍ ମୁଁ ଦେଇଥିଲି, ସେ ଆଡ୍ରେସ୍ ତା ଭିତରେ ଭୁଲ ଥିଲା। ତେଣୁ ଭୁଲ ଯେହେତୁ ଥିଲା, ତେଣୁ ପିନ୍ ମୋ ପାଖରେ ଆଉ ପହଞ୍ଚି ପାରିଲା ନାହିଁ। ତେଣୁ ଗୋଟିଏ ମାସ ପରେ ପୁନର୍ବାର ମୁଁ ଆପ୍ଲାଏ କଲି ଏବଂ ଆଡ୍ରେସ୍ ମୁଁ ଦେଖିଲି ଯେ ଆଡ୍ରେସ୍ ଠିକ୍ ନାହିଁ। ତେଣୁ ଆଡ୍ରେସ୍ ଠିକ୍ ଦେଲା ପରେ ପୁଣି ପିନ୍ ଆସିଲା ଏବଂ ପୋଷ୍ଟ ଅଫିସ୍ ସହିତ ମୁଁ ବାରମ୍ବାର କଣ୍ଟାକ୍ଟ କରିଥାଏ ଯେ କେତେବେଳେ ମୋର ଗୁଗୁଲ୍ ପିନ୍ ଆସିବ, ୟୁଟ୍ୟୁବରୁ ପିନ୍ ଆସିବ। ଏବଂ ଏମିତି ବି ସମୟ ଦିନେ ଆସିଲା, ଯେଉଁଟାକି ପୋଷ୍ଟାଲରୁ ମୋର ଫୋନ୍ ଆସିଲା ଯେ ସାର୍, ଆପଣଙ୍କର ଯେଉଁଟା ଆପଣ ଚାହୁଁଥିଲେ ସେ ପିନ୍ ଆପଣଙ୍କର ଆସିଯାଇଛି। କେତେ ଖୁସି ଲାଗିଥିବ ସେଇ ସମୟରେ। ତେଣୁ ଆଣି ସାଙ୍ଗେ ସାଙ୍ଗେ ମଧ୍ୟ ଭିଡ଼ିଓ ମୁଁ ତିଆରି କରିଥିଲି ଏବଂ ସେ ଗୁଗୁଲ୍ ପିନ୍କୁ ମଧ୍ୟ ସେ ଆଡ଼ସେନ୍ସ ଆକାଉଣ୍ଟ ସହିତ ଆଡ଼୍ କରିଥିଲି। ଏବଂ ଦୁଇଟା ଚ୍ୟାନେଲ୍ ଯେହେତୁ ଏକାବେଳେ ମନିଟାଇଜେସନ୍ ହେଇଛି, ଦୁଇଟାକ ଚ୍ୟାନେଲ୍କୁ ଆଡ଼ସେନ୍ସ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ସହିତ ମୁଁ ତାକୁ ଯୋଡ଼ିଦେଲି। ବାସ୍, କାମ ଓଭର। ବର୍ତ୍ତମାନ ହେଲା କ'ଣ ଯେ ପଇସା କେତେବେଳେ ଆସିବ? ଯେ ମନିଟାଇଜେସନ୍ ହେଇଗଲା, ବର୍ତ୍ତମାନ ପ୍ରତ୍ୟେକ ଭିଡ଼ିଓରେ ଆଡ଼୍ ଚାଲିଲା, ଖୁସି ମୋର କହିଲେ ନ ସରେ। ଏବଂ ୟୁଟ୍ୟୁବ୍ର ନିୟମ ହେଲା କ'ଣ ଯେ $100 ଯେହେତୁ କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ଟ୍ରାନ୍ସଫର୍ ହେଇପାରିବ ନାହିଁ। ତେଣୁ ଏମିତି ସମୟ ଗଡ଼ି ଚାଲିଲା ଏବଂ ଯେଉଁଟାକି ଡିସେମ୍ବରରେ ହେଇଯିବା କଥା, କିନ୍ତୁ ନଭେମ୍ବର 30 ସୁଦ୍ଧା ଯାହା ହେବ ତାହା ଡିସେମ୍ବର ମାସରେ ଆସିବ। ଡିସେମ୍ବର 30 ସୁଦ୍ଧା ଯାହା ହେବ ସେଇଟା ଜାନୁଆରୀ ମାସରେ ଆସିବ, ଯଦି $100 କମ୍ପ୍ଲିଟ୍ ହେଇଛି। ଯଦି ନାହିଁ, ତାହେଲେ ସେଇଟା କ'ଣ ହେବ ନାଇଁ, ବ୍ରେକ୍ ହେଇନା ରହିବ, ପେଣ୍ଡିଂ ହେଇନା ରହିବ ଏବଂ ଯେତେବେଳେ $100 ହେବ, ସେତେବେଳେ ଯାଇନା ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର୍ ହେବ। ଇଏ ହେଉଛି ନିୟମ। ତେଣୁ ମୋର ନଭେମ୍ବର 30 ସୁଦ୍ଧା ମୁଁ ଦେଖିଲି $99ରେ ରହିଗଲା, ଅର୍ଥାତ୍ $100 ହେଇପାରିଲା ନାହିଁ। ଅର୍ଥାତ୍ ଡିସେମ୍ବର ମାସରେ ମୁଁ ପାଇପାରିବିନି ମୋ ପେମେଣ୍ଟ। ବହୁତ ଦୁଃଖ ଲାଗିଲା ଯେ ଆଉ $1 ମାନେ ସର୍ଟ ହେଲା। ସେ ଛାଡ଼, ଯାହା ହଉ ମନିଟାଇଜେସନ୍ ହେଇଯାଇଛି, ଖୁସି ଅଛି। ଏବଂ ଡିସେମ୍ବର ଏଣ୍ଡିଂରେ $100 କମ୍ପ୍ଲିଟ୍ ହେଇଯାଇଥିଲା। ତେଣୁ ମୁଁ ୱେଟ୍ କଲି, ଆଡ଼ସେନ୍ସ ଆକାଉଣ୍ଟରେ ଦେଖିଲି ଯେ 21 ତାରିଖ ଦିନ ୟୁଟ୍ୟୁବ୍ ପଇସା ପଠେଇଛି ଏବଂ 21ରୁ 25 ଭିତରେ ୟୁଟ୍ୟୁବ୍ ପେମେଣ୍ଟ କରେ ପ୍ରତି ମାସର, ଯଦି $100 କମ୍ପ୍ଲିଟ୍ ହେଇଛି। 21, 22, 23 ଏମିତି ଦେଖିଲା ପରେ ଯେତେବେଳେ ଆସିଲା ନାହିଁ, ମୁଁ ଯାଇନା କ'ଣ କଲି ନା ବ୍ୟାଙ୍କ ମ୍ୟାନେଜରଙ୍କ ସହିତ କଥା ହେଲି ଯେ ସାର୍, ଏଇଭଳିଆ କିଛି ଗୋଟେ ମୋର ଫରେନ୍ ପଇସା ଆସିବାର ଅଛି ଏବଂ ଏପର୍ଯ୍ୟନ୍ତ କାହିଁ ଆସିନି। କିନ୍ତୁ ସେ ଲେଖିଛି 5 ୱାର୍କିଂ ଡେ ଆପଣ ୱେଟ୍ କରିବେ, ନଚେତ ମ୍ୟାନେଜରଙ୍କ ସହିତ ଦେଖା କରିବେ। ସେ କହିଲେ, ଠିକ୍ ଅଛି, 5 ଦିନ ତ ହେଇନାହିଁ, ଆସିଯିବ, ବ୍ୟସ୍ତ ହୁଅନ୍ତୁନି, ପଇସା ବର୍ତ୍ତମାନ ଆସିନି। ଏବଂ ଆଜି ଯେତେବେଳେ ମୁଁ ସନ୍ଧ୍ୟାବେଳେ ମୁଁ ମୋର ବ୍ୟାଙ୍କ ଆକାଉଣ୍ଟକୁ ମୁଁ ଦେଖେ, ଅଲରେଡ଼ି ପଇସା ଆସିଯାଇଛି। ତ ନିଶ୍ଚିତ ଭାବରେ ମୋ ପାଇଁ ଖୁସିର ଦିନ। ତେଣୁ ଦୁଇଟା ଚ୍ୟାନେଲ୍ ଏକାବେଳେ ମନିଟାଇଜେସନ୍ ଏବଂ ଏକାବେଳେ ପଇସା ଆସିବା, ତେଣୁ ଏ ନିଶ୍ଚିତ ଭାବରେ ନିଜକୁ ଗର୍ବ ଲାଗୁଛି ଯେ ଆଜ୍ ଏ ୟୁଟ୍ୟୁବର। ତାହେଲେ ମୁଁ ୟୁଟ୍ୟୁବ୍ କରେ, କିନ୍ତୁ ପ୍ରକୃତରେ ମୁଁ କିଏ, ମୋର ପ୍ରଫେସନ୍ କ'ଣ, ଆପଣ ଜାଣିବା ପାଇଁ ନିହାତି ଚାହୁଁଥିବେ। ଏବଂ ପ୍ରଫେସନ୍ରେ ମୁଁ ହେଉଛି ଜଣେ ଟିଚର୍। ପିଲାମାନଙ୍କୁ ପଢ଼ାଇବା ପାଇଁ ମୋତେ ବହୁତ ଭଲ ଲାଗେ। ତେଣୁ ଯେଉଁ ପିଲାମାନେ ପଢ଼ି ପାରୁନାହାନ୍ତି, ଘରେ ଚାହିଁଲେ ସେମାନେ କେମିତି ପଢ଼ିପାରିବେ, ତେଣୁ ସେଥିପାଇଁ ମୋ ମାଇଣ୍ଡରେ ଆସିଲା ଯେ ମୁଁ ଏଜୁକେସନ୍ ଟ୍ରାପ୍, ଶିକ୍ଷା ଯନ୍ତା, ଯେ ପିଲାମାନେ ଯେଉଁ ଯନ୍ତା, ଶିକ୍ଷା ନାମକ ଯେଉଁ ଯନ୍ତାରେ ସେ ଅଛନ୍ତି, ବୁଝିପାରୁନାହାନ୍ତି, ସେମାନଙ୍କୁ ସରଳ ଭାବରେ ବୁଝେଇବା ଦାୟିତ୍ୱ ମୁଁ ନେବି, କେଉଁଟା ନେଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଏବଂ ଯେତେବେଳେ ଚାହିଁବେ ପିଲାମାନେ ସେ ଭିଡ଼ିଓକୁ ଦେଖିପାରିବେ। ତେଣୁ ଏହା ମଧ୍ୟ କଲି ଏବଂ ଯାହା ହଉ ଦୁଇଟାକ ଚ୍ୟାନେଲରେ ବର୍ତ୍ତମାନ ମୁଁ ସକ୍ସେସ୍। ଏବଂ ପ୍ରଥମ ପଇସା ଯେହେତୁ ମୋ ପାଖକୁ ପଳେଇ ଆସିଛି, ସେ ତାର ଜାଣିବାକୁ ଚାହୁଁଥିବେ ଆପଣ କେତେ ପଇସା ଆସିଛି। ଏକ୍ଜାକ୍ଟ ପଇସା ୟୁଟ୍ୟୁବରେ କୁହାଯାଏନି, ତଥାପି ମୁଁ କହୁଛି ଯେ 11ରୁ 12 ହଜାର ଭିତରେ ପଇସା ଆସିଛି। ଏକ୍ଜାକ୍ଟ ପଇସା ମୁଁ କହିପାରିବିନି, କାରଣ ତାର ସେ ହେଉଛି ନିୟମର ଖିଲାପ ହେଇଯିବ। ତେଣୁ ତା ଭିତରେ ପଇସା ଆସିଛି। ତ ନିଶ୍ଚିତ ଭାବରେ ମନ ଖୁସି ହେଇଥିବ ଏବଂ ସେ ପଇସାକୁ ନିଶ୍ଚିତ ଭାବରେ ମୁଁ ପିଲାମାନଙ୍କ ଉଦ୍ଦେଶ୍ୟରେ କିଛି ନିହାତି ଖର୍ଚ୍ଚ କରିବି ଏବଂ କେମିତି ଖର୍ଚ୍ଚ କଲି ନିଶ୍ଚିତ ଭାବରେ ଆପଣଙ୍କ ଭିଡ଼ିଓରେ ମଧ୍ୟ ଦେଖେଇବି। ତେଣୁ ଆପଣ ଯଦି ୟୁଟ୍ୟୁବ୍ କରୁଛନ୍ତି, ତାହେଲେ ଧୈର୍ଯ୍ୟ ରଖନ୍ତୁ, ସାହସ ରଖନ୍ତୁ। ତେଣୁ ବିଭିନ୍ନ ପ୍ରତିକୂଳ ପରିସ୍ଥିତିର ଆପଣ ସାମ୍ନା କରିବାକୁ ପଡ଼ିବ। ଲୋକମାନେ ଟାହିଟାପରା ମଧ୍ୟ କରିବେ, ଯେମିତି ଭିଡ଼ିଓ ଅପଲୋଡ଼ କରୁଛି, ଏମିତି କରୁଛି, ସେ ଯାହା କିଛି। କିନ୍ତୁ ହେଲେ ମଧ୍ୟ ଯେତେବେଳେ ଆପଣ ସକ୍ସେସ୍ ହେଇଯିବେ, ସେତେବେଳେ ସମସ୍ତଙ୍କର ମୁହଁ ନିଶ୍ଚିତ ଭାବରେ ବନ୍ଦ ହେଇଯିବ ଏବଂ ଆପଣଙ୍କୁ ମଧ୍ୟ ସେମାନେ ଫଲୋ କରିବେ। ତେଣୁ ଏହି ସାହସ ନେଇ ଯଦି ଆପଣ ସକ୍ସେସ୍ ହେଇନାହାନ୍ତି, ତାହେଲେ ଆଗକୁ ବଢ଼ି ଚାଲନ୍ତୁ। ସମୟ ଆସିବ, ଦିନେ ନା ଦିନେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ତେଣୁ ଆପଣଙ୍କୁ ମୁଁ ଆଜି କହି ରଖେ, ଯଦି ଆପଣ ୟୁଟ୍ୟୁବ୍ କରୁଛନ୍ତି, ଆଜି ନହେଲେ ମଧ୍ୟ ଦିନେ ନା ଦିନେ ଆପଣ ସକ୍ସେସ୍ ହେବେ। ତେଣୁ ଆପଣଙ୍କର କାର୍ଯ୍ୟକୁ ଆପଣ ଜାରି ରଖନ୍ତୁ, ସଫଳତାର ଶୀର୍ଷରେ ନିଶ୍ଚିତ ଭାବରେ ପହଞ୍ଚିବେ। ୟୁନିକ୍ ଆଉଟ୍ ଇଏ ହେଉଛି ମୋର ଚ୍ୟାନେଲ୍ ଯେଉଁଟାକି ମୁଁ ଇଏ ହେଉଛି ଭ୍ଲଗିଂ ଚ୍ୟାନେଲ୍ ଏବଂ ମୁଁ କୁଆଡ଼େ ଯାଏ, କ'ଣ କରେ, ତେଣୁ କିଛି କିଛି ଭିଡ଼ିଓ କରି ମେମୋରି ହିସାବରେ ମୁଁ ତାକୁ ଅପଲୋଡ଼ କରିଦିଏ ଏବଂ ଯେତେବେଳେ ଚାହେଁ ମଧ୍ୟ ତାକୁ ଚାହିଁଲେ ମୁଁ ଦେଖିପାରିବି। ଏଜୁକେସନ୍ ଟ୍ରାପ୍ ଏବଂ ଯେଉଁଟାକି ପିଲାମାନେ ଶିକ୍ଷା ପାଇପାରିବେ। ତେଣୁ ଆପଣଙ୍କର ପିଲା ଯଦି ଚାହୁଁଛନ୍ତି ପାଠ ପଢ଼ିବା ପାଇଁ, ତାହେଲେ ଏଜୁକେସନ୍ ଟ୍ରାପ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ ଏବଂ ଯାହାଦ୍ୱାରା ଆପଣ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପିଲାମାନଙ୍କ ପାଇଁ ମଧ୍ୟ ପାଇପାରିବେ। ତାହେଲେ ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଆଜିର ଭିଡ଼ିଓକୁ ଏଠି ରଖୁଛି ଏବଂ ଆଜ୍ ଏ ୟୁଟ୍ୟୁବର୍ ଆପଣ ମଧ୍ୟ ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର୍ ହେଇପାରିବେ। ସମୟ ଆସିବ, ଧୈର୍ଯ୍ୟ ଧରନ୍ତୁ। Okay, bye bye.
Yeah.